ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ଆଜି ସନ୍ଧ୍ୟାର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ନମ୍ବର 1ରେ ବିଶ୍ୱରେ 20 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭାରତ 19ତମ ସଂକ୍ରମିତ ଦେଶ। ସମଗ୍ର ବିଶ୍ୱରେ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଏପ୍ରିଲ 15 ସୁଦ୍ଧା 210ଟି ଦେଶ ସହ ଦୁଇଟି ଜାହାଜରେ କରୋନା ସଂକ୍ରମିତ ହୋଇଛି। ସେହିଭଳି ବିଶ୍ୱସ୍ତରରେ ଏଥିରେ ମୃତକଙ୍କ ସଂଖ୍ୟା ମଙ୍ଗଳବାର 19,30,30,775 ଥିବାବେଳେ ବୁଧବାର 20,08,164ରେ ଏହା ପହଞ୍ଚିଛି। ମୃତକ 1,19,815ରେ ଥିବାବେଳେ ବୁଧବାର 1,27,147ରେ ପହଞ୍ଚିଛି। ଭାରତରେ 11,449 ଜଣ କରୋନା ଆକ୍ରାନ୍ତ ସଂକ୍ରମିତ ଓ ମୃତକ 377ରେ ପହଞ୍ଚିଛି। ସାରା ବିଶ୍ୱ ଭାରତ ଏବେ 19ତମ ସଂକ୍ରମିତ ଦେଶ ରହିଛି। ସେଭଳି ଓଡ଼ିଶାରେ ଏଯାବତ୍ 5537ଟି ନମୁନା ପରୀକ୍ଷା ହୋଇଥିଲା ବେଳେ ସେଥିରୁ କେବଳ 60ଟି ପଜିଟିଭ ବାହାରିଛି। ଏହା 1.08% ରହିଛି। ସମସ୍ତ କେସ୍ରୁ 18 ଜଣ ସୁସ୍ଥ ହୋଇ ଫେରିଛନ୍ତି। ନମ୍ବର 2ରେ ପାନୀୟ ଜଳର ସୁବନ୍ଦୋବସ୍ତ ପାଇଁ ସରକାରଙ୍କର ପଦକ୍ଷେପ। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଟ୍ୟାଙ୍କର ଯୋଗାଇ ଦିଆଯିବ ପାଣି। ଖରାଦିନେ ସ୍ୱଚ୍ଛ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସରକାରଙ୍କର ବଡ଼ ପଦକ୍ଷେପ। ପଞ୍ଚାୟତିରାଜ ଓ ଜଳ ବିଭାଗ ପକ୍ଷରୁ ପାନୀୟ ଜଳ ସମସ୍ୟା ପାଇଁ ଟୋଲ ଫ୍ରି ନମ୍ବର ଜାରି କରାଯାଇଛି। ଗ୍ରାମାଞ୍ଚଳରେ ଜଳ ସମସ୍ୟା ଜଣାଇବାକୁ ଟୋଲ ଫ୍ରି ନମ୍ବର 1916 ଏବଂ ସହରାଞ୍ଚଳରେ 1800345678 3 ଏହି ନମ୍ବର ଜାରି କରାଯାଇଛି। ଆପଣଙ୍କ ଅଞ୍ଚଳରେ ଜଳ ସମ୍ବନ୍ଧିତ ସମସ୍ୟା ଥିଲେ ଏହି ଦୁଇଟି ନମ୍ବରକୁ ମାଗଣାରେ ଫୋନ କରିପାରିବେ। ଏହା ସହିତ ଯେଉଁ ଅଞ୍ଚଳରେ ପିଇବା ପାଣିର ସୁବିଧା ନାହିଁ, ସେଠାରେ ବଡ଼ ବଡ଼ ଟ୍ୟାଙ୍କର, ବଡ଼ ବଡ଼ ଟାଙ୍କି ମଧ୍ୟରେ ପାଣି ଯୋଗାଇ ଦେବେ ସରକାର। ଅଭିଯୋଗ ଆସିଲେ ପଦକ୍ଷେପ ନେବା ପାଇଁ engineering office, division office, sub division office, jail officer, control room ଇତ୍ୟାଦି ଖୋଲାଯିବ। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ଟ୍ୟୁବୱେଲର ମରାମତି ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3ରେ ଚଳିତ ବର୍ଷ ଓଡ଼ିଶାକୁ ବିଳମ୍ବରେ ଆସିବ ମୌସୁମୀ। 13 ଜୁନ ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବା ନେଇ ପୂର୍ବାନୁମାନ। ଚଳିତ ବର୍ଷ ବିଳମ୍ବରେ ଓଡ଼ିଶା ଛୁଇଁବ ମୌସୁମୀ। 7 ଦିନ ବିଳମ୍ବରେ 13 ଜୁନ ସୁଦ୍ଧା ଓଡ଼ିଶାରେ ମୌସୁମୀ ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରେସମିଟ୍ ମାଧ୍ୟମରେ ଆଇଡିଏମ୍ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହା ସୂଚନା ଦେଇଛନ୍ତି। ଚଳିତ ବର୍ଷ ସ୍ୱାଭାବିକ ମୌସୁମୀ ରହିବ। ତେବେ ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ରହିବ ବୋଲି କୁହାଯାଇଛି। 96%ରୁ 104%ଙ୍କ ମଧ୍ୟରେ ରହିବ ବର୍ଷାର ପରିମାଣ। ନମ୍ବର 4ରେ ଭାରତ ମହାସାଗରରେ ଚୀନ ଯୁଦ୍ଧ ଜାହାଜ, ସତର୍କ ହେଲା ନୌସେନା। ସମଗ୍ର ବିଶ୍ୱ କରୋନା ମହାମାରୀକୁ ନେଇ ବ୍ୟସ୍ତ ଥିଲାବେଳେ ଏହି ଭୂତାଣୁର ଉତ୍ପତ୍ତି ସ୍ଥଳ ଚୀନ, ନେପାଳ ନିଜ ବିସ୍ତାରବାଦୀ କାର୍ଯ୍ୟକ୍ରମ ଜାରି ରଖିଛି। ଗତ କିଛି ଦିନ ଧରି ଚୀନର ପ୍ରାୟ 7ରୁ 8ଟି ଯୁଦ୍ଧ ବୋଟ ଭାରତ ମହାସାଗରରେ ପଇଁତରା ମାରୁଛନ୍ତି। ଏହାକୁ ଦେଖି ଭାରତୀୟ ନୌସେନା ସତର୍କ ହୋଇ ଉଠିଛି। ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ କହିଛନ୍ତି ଯେ ସବୁ ସ୍ଥିତିର ସାମ୍ନା କରିବାକୁ ନୌସେନା ପ୍ରସ୍ତୁତ ଅଛି। ନୌସେନା ଯୁଦ୍ଧ ଜାହାଜ, ବୁଡ଼ା ଜାହାଜଗୁଡ଼ିକୁ ନିୟମିତ ଭାବେ ଭାରତ ମହାସାଗରରେ ରଖି ଭାରତର ଜଳସୀମା ସୁରକ୍ଷା କରୁଛି। ଭାରତୀୟ ନୌସେନାର ଡୋନିୟର ସ୍କ୍ୱାଡ୍ରନ ମୁତୟନ ହୋଇଛନ୍ତି। ଏହାଛଡ଼ା ଯୁଦ୍ଧ ବିମାନଗୁଡ଼ିକ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି ବୋଲି ସେ କହିଛନ୍ତି। ନମ୍ବର 5ରେ କରୋନାର ନୂଆ ଗାଇଡଲାଇନ, କଣ ଖୋଲା ରହିବ, କଣ ବନ୍ଦ ରହିବ? ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ଗାଇଡଲାଇନ ଜାରି କରାଯାଇଛି। ବସ୍, ଟ୍ରେନ, ବିମାନ ଉଡ଼ାଣ ଉପରେ କଟକଣା ଜାରି ରହିବ। ଟ୍ରେନରେ ଯାତ୍ରୀଙ୍କର ପରିବହନ ବନ୍ଦ ରହିବ। ସମସ୍ତ ଘରୋଇ ଓ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ମଧ୍ୟ ବନ୍ଦ ରହିବ। ଟ୍ୟାକ୍ସି, ଅଟୋରିକ୍ସା ମଧ୍ୟ ଚାଲିବନି। ଆନ୍ତଃରାଜ୍ୟ, ଜିଲ୍ଲା ଓ ରାଜ୍ୟରେ ମଧ୍ୟ ଏହା ପ୍ରତି କଟକଣା ରହିବ। ସମସ୍ତ ଶିକ୍ଷାନୁଷ୍ଠାନ ସହ କୋଚିଂ ସେଣ୍ଟର ମଧ୍ୟ ବନ୍ଦ ରହିବ। ସାମାଜିକ, ଧାର୍ମିକ, ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିବ। ସର୍ବସାଧାରଣରେ ଛେପ ପକାଇଲେ ଜୋରିମାନା ଦେବାକୁ ମଧ୍ୟ ପଡ଼ିବ। ଅଫିସର ଓ ସାର୍ବଜନୀନ ସ୍ଥାନରେ ସାମାଜିକ ଦୂରତ୍ୱ ରଖିବା ସହ ମାସ୍କ ପିନ୍ଧିବାକୁ ମଧ୍ୟ କୁହାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ।